ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଧନୁରାଶି, ଗୁରୁଙ୍କର ଆଶୀର୍ବାଦ ନଥିଲେ ଜୀବନରେ କିଛି ବି ସମ୍ଭବ ହୁଏନି। ତେଣୁ ଆଗାମୀ ଦିନରେ ଦେବଗୁରୁ ବୃହସ୍ପତିଙ୍କର ବର୍ଷା ଆପଣଙ୍କ ରାଶିରେ ନିଶ୍ଚିତ ଭାବରେ ରହୁଛି, କାହିଁକି ନା ଆପଣଙ୍କ ରାଶିରେ ଅଷ୍ଟମ ଗୃହରେ ଟ୍ରାନଜିଟ୍ କରିବେ ଗୁରୁ ବୃହସ୍ପତି, ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଅଷ୍ଟମ ଗୃହରେ ପ୍ରବେଶ କରୁଛନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ରାଶିରେ ଦ୍ୱାଦଶ ଘରେ ପଡ଼ିବ, ଦ୍ୱିତୀୟ ଗୃହରେ ପଡ଼ିବ ଏବଂ ଚତୁର୍ଥ ଗୃହରେ ପଡ଼ିବ। ରାଶିର ଅଧିପତି ସ୍ୱାମୀ ଗୁରୁ ପରିବର୍ତ୍ତନ ମାନେ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଗୁରୁ, ଦେବଗୁରୁ। ଅଷ୍ଟମ ଗୃହ ଆପଣ ବୁଝି ନିଅନ୍ତୁ, ଅଷ୍ଟମ ଗୃହ କ'ଣ ହୋଇଥାଏ। ଅଷ୍ଟମ ଗୃହ ଗୋଟେ ମିଷ୍ଟ୍ରିୟସ୍ ହୋଇଥାଏ, ନିଜକୁ ନିଜ ଗୋଟେ ରାଜ ହୋଇଥାଏ। ଅଷ୍ଟମ ଗୃହ ଯଦି ଦେଖିବା, ମୃତ୍ୟୁର ମଧ୍ୟ ମାନାଯାଇଥାଏ। ମାନେ ଏମିତି କିଛି କଥା ଥାଏ ଯେଉଁଟାକି ଆପଣ କିଛି ହେଇଥାନ୍ତି, କିନ୍ତୁ ସମସ୍ତେ ଜାଣିନଥାନ୍ତି ଆପଣ କ'ଣ, ସେଇଟା ଅଷ୍ଟମ ଗୃହରୁ ହିଁ ଦେଖାଯାଇଥାଏ। ଅଷ୍ଟମ ଗୃହ ବହୁତ ବଡ଼ ରହସ୍ୟମୟ ହିଁ ହୋଇଥାଏ ଏବଂ ଷଡ଼ଯନ୍ତ୍ରର ମଧ୍ୟ ମାନାଯାଇଥାଏ, କାହିଁକିନା ଆପଣ କାହା ପ୍ରତି ଷଡ଼ଯନ୍ତ୍ର କରିଥାନ୍ତି କିମ୍ବା ଆପଣଙ୍କ ପ୍ରତି ମଧ୍ୟ କିଏ ଷଡ଼ଯନ୍ତ୍ର କରିଥାଏ କିମ୍ବା କରୁଥାନ୍ତି, ଏଇଟା ଅଷ୍ଟମ ଗୃହରୁ ହିଁ ଜଣାପଡ଼ିଥାଏ। ସେଇମାନଙ୍କ ପାଇଁ ବେଟର୍ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ମ୍ୟାନେଜମେଣ୍ଟ ଫିଲ୍ଡରେ ଅଛନ୍ତି, ଯେଉଁମାନେ ପବ୍ଲିକ୍ ଡିଲ୍ କରନ୍ତି, କୌଣସି ଗୋଟେ ଟିମ୍କୁ ଯେକୌଣସି ଫିଲ୍ଡରେ ଆପଣ ଯଦି ହ୍ୟାଣ୍ଡେଲ୍ କରୁଛନ୍ତି, ସେ ଆଷ୍ଟ୍ରୋଲୋଜର ବି ହୁଅନ୍ତୁ, ଆଷ୍ଟ୍ରୋଲୋଜର କାମ ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ବୃହସ୍ପତି ଯେବେ ପରିବର୍ତ୍ତନ ହେବେ, ଖାସ୍ କରିକି ଆପଣଙ୍କର ଯାତ୍ରା ଦେଖାଯାଉଛି, ଟ୍ରାଭେଲ୍ ଦେଖାଯାଉଛି। ସେ ଲଙ୍ଗ୍ ଟ୍ରାଭେଲ୍ ହେଉ କିମ୍ବା ସ୍ମଲ୍ ଟ୍ରାଭେଲ୍ ହେଉ, କିନ୍ତୁ ଟ୍ରାଭେଲ୍ ତ ନିଶ୍ଚୟ ଭାବରେ ରହିବ। ଆପଣ ଫ୍ୟାମିଲିକି ନେଇକି ଯଦି କିଛି ପ୍ଲାନିଂ କରୁଥାନ୍ତି ଏବଂ ୱାର୍କ ପ୍ଲେସ୍ରେ ଏମିତି ହଠାତ୍ ଏମିତି ଆସିବ ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଟୁର୍ କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର ବି ବିଭିନ୍ନ ପ୍ରକାର ଯାତ୍ରା ସମ୍ବନ୍ଧୀୟ ଆପଣଙ୍କର ଦେଖାଯାଉଛି। ସବୁ ପ୍ରକାର ଆପଣଙ୍କର ଫ୍ଲାଇଟ୍ ଯାତ୍ରା ହେଉ, ଆପଣଙ୍କର ପାଣିରେ ଯାତ୍ରା ହେଉ, କୌଣସି ଜାହାଜ ଯାତ୍ରା ହେଉ କିମ୍ବା ବୋଟିଂ କରନ୍ତି ଆପଣ ଯଦି କରୁଥାନ୍ତି ଏବଂ ଆପଣଙ୍କୁ ସୁଯୋଗ ଆସେ ବୋଟିଂ କରିବା ପାଇଁ, କୌଣସି ପାଣି ଯାତ୍ରା ଖାସ୍ କରିକି ଆପଣଙ୍କର ରାଶିରେ ଦେଖାଯାଉଛି ଆଗାମୀ ଦିନରେ। ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଯଦି କୌଣସି ବ୍ୟକ୍ତି ଭାବୁଥାନ୍ତି, ସେ ପଢ଼ା ସମ୍ବନ୍ଧୀୟ ହେଉ କିମ୍ବା କାମ ସମ୍ବନ୍ଧୀୟ ହେଉ କିମ୍ବା ଯେକୌଣସି କାମରେ ମଧ୍ୟ ହେଉ, ଯଦି ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଏଠି ଦେଖାଯାଉଛି, ଖାସ୍ କରିକି ଫରେନ୍ ଯୋଗ ମଧ୍ୟ ଦେଖାଯାଉଛି। ରାଶିର ସ୍ୱାମୀଙ୍କର କନେକ୍ସନ୍ ବନୁଛି ଦ୍ୱାଦଶ ଘରେ। ତେଣୁ ଦ୍ୱାଦଶ ଘର ହୋଇଥାଏ ଏକ୍ସପେନ୍ସର ହୋଇଥାଏ, ଖର୍ଚ୍ଚର ହୋଇଥାଏ। ଆପଣ ବୁଝି ନିଅନ୍ତୁ କେଉଁ ଗୃହ କ'ଣ ଫଳ ଦେବେ। ଦ୍ୱାଦଶ ଘର ଖର୍ଚ୍ଚର ହୋଇଥାଏ ଏବଂ ଦୂର ଯାତ୍ରାର ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କ ରାଶିରେ ଗୋଟେ କଥା ମନେ ରଖନ୍ତୁ, ଶନିଙ୍କର ଢେୟା ମଧ୍ୟ ଚାଲିଛି। ତେଣୁ କୌଣସି ପ୍ରକାର ପଦଯାତ୍ରା ମଧ୍ୟ ଆପଣ କରିପାରନ୍ତି। ସ୍ପିରିଚୁଆଲ୍ ଟ୍ରାଭେଲ୍ ରହିବ। କୌଣସି ସ୍ଥାନକୁ, ଖାସ କରିକି ତୀର୍ଥ ସ୍ଥାନକୁ ହେଉ, ଠାକୁରଙ୍କ ସ୍ଥାନକୁ ହେଉ, ମନ୍ଦିରକୁ ହେଉ, ସେ ପାଖ ଜାଗା ହେଉ, ଦୂରଯାତ୍ରା ହେଉ, ଆପଣ ଫ୍ୟାମିଲି ସାଙ୍ଗରେ ହେଉ, ଯେକୌଣସି ସାଙ୍ଗସାଥିରେ ହେଉ, ଆପଣ ନିଶ୍ଚିତ ଭାବରେ ଟ୍ରାଭେଲ୍ ସମ୍ବନ୍ଧୀୟ ବହୁତ ଅଧିକ ଚାନ୍ସେସ୍ ରହୁଛି ଏ ସମୟରେ।
ଯଦି କୌଣସି ବ୍ୟକ୍ତି ହସ୍ପିଟାଲରେ ମେଡ଼ିସିନ ଡିପାର୍ଟମେଣ୍ଟରେ ଜବ୍ କରୁଥାନ୍ତି ନା, କାମ କରୁଥାନ୍ତି, ମୁଁ ପଜିଟିଭଲି ନେଉଛି, ତାଙ୍କର ଗ୍ରୋଥ୍ ଦେଖାଯାଉଛି ଏଠି। ଆପଣଙ୍କର ହସ୍ପିଟାଲରେ ଥାଆନ୍ତି, ମେଡ଼ିସିନ ଷ୍ଟୋରରେ ଥାଆନ୍ତି, ଆପଣଙ୍କର ଏଠି ଗ୍ରୋଥ୍ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ବଢ଼ିବ। ଏବଂ ଯଦି କୌଣସି ବ୍ୟକ୍ତି ଫରେନ୍ରେ ଅଛନ୍ତି ଏବଂ NRI ଅଛନ୍ତି, ସେଠି ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି, ବହୁତ ଭଲ ରେଜଲ୍ଟ ମିଳିବ, ଇଜ୍ଜତ ମିଳିବ, ସମ୍ମାନ ମିଳିବ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଘରକୁ। ଯଦି ଆପଣଙ୍କର ମ୍ୟାରେଡ଼୍ ଅଛନ୍ତି, ବିବାହିତ ଅଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସପୋର୍ଟ ରହିବ। ପରିବାରରେ କିଛି ନା କିଛି ଖୁସି ଆସିବାର ସମ୍ଭାବନା ଅଧିକ ଦେଖାଯାଉଛି। ଆଉ ସେକେଣ୍ଡ ହାଉସ୍, କାହିଁକି ନା ସେକେଣ୍ଡ ହାଉସ୍ ହୋଇଥାଏ କୁଟୁମ୍ବ ପରିବାରର ହୋଇଥାଏ। ଯଦି କୌଣସି ବ୍ୟକ୍ତି ପାଖ ମାହୋଲକୁ ଯଦି ଖରାପରେ ଥାଆନ୍ତି, ଯଦି କୌଣସି ବ୍ୟକ୍ତି କଳି ଝଗଡ଼ା କରୁଥାନ୍ତି ଏବଂ ଆଗରୁ କରୁଥିଲେ ମଧ୍ୟ, ଏ ସମୟ ଭିତରେ, ଏ ସମୟ 46 ଦିନ ଭିତରେ ସୁଧାର ଆସିବ ଆପଣଙ୍କ ସମ୍ପର୍କରେ, ଖାସ କରି ପରିବାରରେ, କୁଟୁମ୍ବ ପରିବାରରେ ଏବଂ ଆପଣଙ୍କ ଆଖପାଖ ମାହୋଲକୁ ନେଇକି ବହୁତ ବଢ଼ିଆ ମାହୋଲ ବନେଇବେ ଆପଣ। ଚତୁର୍ଥ ଘରକୁ ଦୃଷ୍ଟି ମଧ୍ୟ ପଡ଼ୁଛି। ଚତୁର୍ଥ ଘର ଆପଣ ବୁଝି ନିଅନ୍ତୁ, ଖୁସିର ହୋଇଥାଏ, ସୁଖର ହୋଇଥାଏ। ଫ୍ୟାମିଲି ପ୍ଲାନିଂ ଭଲ ଅଛି। ଯଦି ପରିବାରରେ କୌଣସି ପ୍ରକାର ସମସ୍ୟା ଥିଲା, ସବୁ ପ୍ରକାର ରିକଭରି ହେବ ନିଶ୍ଚୟ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ, ପରିବାରରେ କୌଣସି ସଦସ୍ୟଙ୍କ ସହିତ, ଭାଇ ଭାଇଙ୍କ ଭିତରେ ହେଉ, ସବୁ ଆପଣଙ୍କର ସୁଧାର ଦେଖାଯାଉଛି ଏଠି। କିଛି କିଛି ମାନେ ଜାଗାରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବାର ମଧ୍ୟ ସମ୍ଭାବନା ଏଠି ବହୁତ ଅଧିକ ରହୁଛି। ପରିବାରରେ କୌଣସି ନା କୌଣସି ଆପଣ ଡେଭଲପ୍ କରାଇବେ, ସେ ପ୍ରପର୍ଟିକି ନେଇକି ହେଉ, ଆପଣ ଜମି ଜମା କିଣିକି ଆପଣଙ୍କ ପରିବାରରେ ମିଶାଇ ପାରନ୍ତି। କିଛି ନା କିଛି ନୂଆ ଜିନିଷ କିଣିବା, ନୂଆ କ୍ରୟ କରିବା ଜିନିଷ, ଏ 46 ଦିନ ଭିତରେ କିଛି ନା କିଛି କ୍ରୟ ଦେଖାଯାଉଛି। ଯଦି କୌଣସି ପ୍ରପର୍ଟି ଡିଲ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ଅଛି। ଦୂର ଯିବା ପାଇଁ, ଖାସ କରିକି ଦୂର ଯାତ୍ରା ପାଇଁ, ଯେହେତୁ ଦ୍ୱାଦଶ ଘରେ କନେକ୍ସନ୍ ବନାଉଛି ନା, ଆପଣଙ୍କ ପାଇଁ ଦୂର ଯାତ୍ରା ଅଧିକ ଚାନ୍ସେସ୍ ରହୁଛି। କ୍ୟାରିୟରକୁ ନେଇକି ଯଦି ବିଚାର କରୁଛନ୍ତି ଦୂରକୁ ଯିବା ପାଇଁ, MNC ଜବ୍ରେ, MNCରେ ଜବ୍ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଷ୍ଟମ ଗୃହକୁ ଜ୍ଞାନର, ରିସର୍ଚ୍ଚର, ମିଷ୍ଟ୍ରିୟସର, ରହସ୍ୟର ସ୍ଥାନ ଦିଆଯାଇଥାଏ। ଆପଣଙ୍କ ଭିତରେ ଏସବୁ ପ୍ରକାର ପରିଲକ୍ଷିତ ରହୁଛି, କିନ୍ତୁ ପଲିଟିକ୍ସରୁ ଟିକେ ବଞ୍ଚନ୍ତୁ। ଆପଣଙ୍କୁ ଟିକେ ପଲିଟିକ୍ସରୁ ବଞ୍ଚିବାକୁ ପଡ଼ିବ, କାହିଁକିନା ଶନି ଅଛନ୍ତି ଚତୁର୍ଥ ଗୃହରେ, ଷଷ୍ଠ ଗୃହକୁ ଦେଖୁଛନ୍ତି ପୁଣି। ଆପଣଙ୍କୁ ମଜବୁତ ତ କରିବେ, କିନ୍ତୁ ପଛପଟେ ପଲିଟିକ୍ସ ଚାଲିବ ଆପଣଙ୍କର। ଶତ୍ରୁ ମଧ୍ୟ ହଇରାଣ କରିପାରନ୍ତି। ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ, ନିଜ କାମରେ ମତଲବ ରଖନ୍ତୁ, କାହା ସାଙ୍ଗରେ ଅଧିକ ମିଳାମିଶା କରନ୍ତୁ ନାହିଁ ଏବଂ ପଲିଟିକ୍ସରୁ ଟିକେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପ୍ରଶଂସା ତ ମିଳିବ, ଦାୟିତ୍ୱ ମଧ୍ୟ ବଢ଼ିବ। ଦୂରଯାତ୍ରା ଯଦି ଯିବାକୁ ଚାହୁଁଛନ୍ତି, ପ୍ରମୋସନ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ଟ୍ରାନ୍ସଫର୍ ମଧ୍ୟ ଆପଣ ଯଦି ଚାହୁଁଛନ୍ତି ନେଟିଭ୍ ପ୍ଲେସ୍ ଠାରୁ, ସେ ମଧ୍ୟ ସମ୍ଭାବନା ଏଠି ଅଧିକ ଦେଖାଯାଉଛି, କାହିଁକି ନା ଶନିଙ୍କ ଦୃଷ୍ଟି କର୍ମକ୍ଷେତ୍ରକୁ, ମାନେ 10th ହାଉସ୍କୁ ମଧ୍ୟ ପଡ଼ୁଛି। କାମ ତ ବଢ଼ିବ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଖରାପରେ ଥିବେ ନା, ଟିକେ ଟେନସନ୍ ତ ରହିବ, ଭାଗଦୌଡ଼ ରହିବ। ହଁ, ଏ ସତ୍ତ୍ୱେ ମଧ୍ୟ ଆପଣଙ୍କ ଫ୍ୟୁଚର ବହୁତ ଭଲ ରହିବ। ଯେ ଶନି ଯେଉଁ ସ୍ଥାନରେ ବସନ୍ତି ନା, ଆମକୁ ପରିଶ୍ରମ ତ କରାନ୍ତି, କିନ୍ତୁ ଆମକୁ ଫ୍ୟୁଚର ଷ୍ଟ୍ରଙ୍ଗ ବନେଇଥାନ୍ତି। ଯେହେତୁ ବୃହସ୍ପତି ଏଠି ଅଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ମନି ପ୍ରୋବ୍ଲେମ୍ ହେବ ନାହିଁ। ପ୍ରପର୍ଟି ରହିଲା, ଆପଣଙ୍କର ମନି ରହିଲା, ପଇସା ତ ଆସିବ, ଧନ ବି ମଧ୍ୟ ଆସିବ। ଧନ ମଧ୍ୟ ବଢ଼ିବାର ଚାନ୍ସେସ୍ ରହୁଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ, କାହିଁକିନା ସେକେଣ୍ଡ ହାଉସ୍ ଧନ ସ୍ଥାନକୁ ଦେଖୁଛନ୍ତି। ଭଲ କାମରେ ଆପଣଙ୍କର ପଇସା ଖର୍ଚ୍ଚ ମଧ୍ୟ ହେବ। ଗୋଟେ ଥାଏ ଖର୍ଚ୍ଚ ଆପଣଙ୍କର ହେବ, ଯେଉଁ ଖର୍ଚ୍ଚ ଦେଖାଯାଏ କି ଖରାପରେ ହେଉଛି କି ଭଲରେ ହେଉଛି। ଏଠି ଆପଣଙ୍କର ଖର୍ଚ୍ଚଟା ଭଲ କାମରେ ଦେଖାଯାଉଛି। ସେ ଟ୍ରାଭେଲିଂ ଜନିତ ହେଉ, ଆପଣଙ୍କ ସନ୍ତାନ ଜନିତ ହେଉ, ଆପଣଙ୍କର କୌଣସି ଫ୍ୟାମିଲି ଜନିତ ହେଉ, କିନ୍ତୁ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆପଣଙ୍କର ଉପଭୋଗ କରିବେ, ଏନ୍ଜୟ କରିବେ। ଉପାୟ ପ୍ରତିକାର କ'ଣ କରିବେ? ଯେଉଁଟାକି ଶନିଙ୍କର ସାଢ଼େ ସାତି ଯେହେତୁ ଚାଲୁଛି, ଆମ ନେଗେଟିଭ୍ ଫଳ କିଛିଟା ମାତ୍ରାରେ କମିଯିବା ଦରକାର।
ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର, ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ସବୁବେଳେ ଗୋଟିଏ ସଜେସନ୍ ମୁଁ କହି ରଖିଛି, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ଯଦି ପାରୁଛନ୍ତି, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର ଜୀବନରେ ମଙ୍ଗଳମୟ ହେବ।
ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।